ଟି-20 ବିଶ୍ୱକପ୍ ପାଇଁ ଟିମ୍ ଅଫ୍ the tournament ଘୋଷଣା କଲା ଆଇସିସି ଏବଂ ଏଥିରେ ରହିଛନ୍ତି ଭାରତର ତିନି ଖେଳାଳି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଭାରତର କେଉଁ ତିନି ଖେଳାଳି ଏହି ଟିମ୍ ଅଫ୍ the ମ୍ୟାଚ୍ରେ ରହିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ତଥା ଆଇସିସି ଟି-20 ବିଶ୍ୱକପ୍ 2022 ପାଇଁ ଶ୍ରେଷ୍ଠ ଟିମ୍ ଘୋଷଣା କରିଛି। ଆଇସିସି 12 ଜଣ ଖେଳାଳିଙ୍କୁ ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟର ସ୍ଥାନ ଦେଇଛି। ଏହି ଟିମ୍ରେ ଚାରି ଜଣ ଇଂଲଣ୍ଡ ଖେଳାଳିଙ୍କୁ ସ୍ଥାନ ଦିଆଯାଇଥିବା ବେଳେ ତିନି ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି ଏବଂ ଏଥିରେ ପାକିସ୍ତାନର ଦୁଇ ଜଣ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଏବଂ ଜିମ୍ବାୱେରେ ଜଣେ ଲେଖାଏଁ ଖେଳାଳି ରହିଛନ୍ତି। ତେବେ ଆଇସିସି ଜସ୍ ବଟଲର ଏବଂ ଆଲେକ୍ସ ହେଲ୍ସକୁ ଓପନର ଭାବରେ ଚୟନ କରିଛି ଏବଂ ଏହି ଦୁଇ ଖେଳାଳି ଟି-20 ବିଶ୍ୱକପ୍ ଟାଇଟଲ ଜିତାଇବାରେ ମୁଖ୍ୟ ଭୂମିକା ନିର୍ବାହିଥିଲେ। ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟର ତୃତୀୟ ସ୍ଥାନରେ ବିରାଟ କୋହଲିଙ୍କର ନାମ ରହିଛି। ବିରାଟ କୋହଲି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ରନ୍ କରିଥିବା ବେଳେ ଚାରୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ଟିମ୍ର ଚତୁର୍ଥ ସ୍ଥାନରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଟି-20 ବିଶ୍ୱକପ୍ 2022ରେ ସୂର୍ଯ୍ୟକୁମାର ଯାଦବଙ୍କର ଚମତ୍କାର ବ୍ୟାଟିଂ ସମସ୍ତଙ୍କର ମନ ଜିଣି ନେଇଥିଲା। ତେଣୁ ଟିମ୍ରେ ପଞ୍ଚମ ସ୍ଥାନରେ ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସ ସ୍ଥାନ ପାଇଥିବା ବେଳେ ଷଷ୍ଠ ସ୍ଥାନରେ ଜିମ୍ବାୱେର ସିକନ୍ଦର ରାଜା, ସପ୍ତମରେ ପାକିସ୍ତାନର ଶହବାଜ ଖାନ ରହିଥିବା ବେଳେ ଅଷ୍ଟମରେ ଇଂଲଣ୍ଡର ସାମ୍ କରନ ରହିଛନ୍ତି ଏବଂ ସାମ୍ କରନଙ୍କୁ ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟର ମଧ୍ୟ ମିଳିଛି। ଏବଂ ନବମ ସ୍ଥାନରେ ସାଉଥ ଆଫ୍ରିକାର ଏନରିକ୍, ଦଶମ ସ୍ଥାନରେ ଇଂଲଣ୍ଡର ମାର୍କ ଉଡ୍ ଏବଂ 11 ନମ୍ବର ସ୍ଥାନରେ ଶାହିନ ଶାହ ଅଫ୍ରିଦ ଏବଂ 12 ନମ୍ବର ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ଅଷ୍ଟ୍ରେଲିଆରେ ଆୟୋଜିତ ଆଇସିସି ଟି-20 ବିଶ୍ୱକପ୍ ଉପରେ ପାକିସ୍ତାନକୁ 5 ୱିକେଟରେ ହରାଇ ଇଂଲଣ୍ଡ ଚମ୍ପିଆନ ହୋଇଛି।